ପ୍ରଶାସନରେ ସର୍ବମ୍ ଏଆଇ। ଓଡ଼ିଶା ସରକାର ଓ ସର୍ବମ୍ ଏଆଇ ମଧ୍ୟରେ ବୁଝାମଣା। ରାଜ୍ୟରେ ପ୍ରସ୍ତୁତ ହେବ ନିଜସ୍ୱ ଏଆଇ ଭିତ୍ତିଭୂମି। ଶାସନ ବ୍ୟବସ୍ଥାକୁ ଅଧିକ ଆଧୁନିକ ଓ ଜନକୈନ୍ଦ୍ରିକ କରିବା ପାଇଁ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଭାରତୀୟ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇ କମ୍ପାନୀ ସର୍ବମ୍ ସହ ମିଶି ରାଜ୍ୟରେ ସୁରକ୍ଷିତ ଓ ସ୍ୱାଧୀନ ଏଆଇ ଇକୋସିଷ୍ଟମ ପ୍ରତିଷ୍ଠା ପାଇଁ ରଣନୈତିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହା ରାଜ୍ୟର ଭିଜନ 2036 ଓ ଭିଜନ 2047 ଲକ୍ଷ୍ୟ ପୂରଣ ଦିଗରେ ସହାୟକ ହେବ। ଏହି ଯୋଜନା ଅଧୀନରେ ଓଡ଼ିଶା ନିଜସ୍ୱ ଏଆଇ ଭିତ୍ତିଭୂମି ପ୍ରସ୍ତୁତ କରିବ, ଯାହାଦ୍ୱାରା ଜନସାଧାରଣଙ୍କ ତଥ୍ୟ ସମ୍ପୂର୍ଣ୍ଣ ସୁରକ୍ଷିତ ରହିବ। ଏହି ବୈଷୟିକ ଜ୍ଞାନକୌଶଳକୁ କେବଳ ଗୋଟିଏ ବିଭାଗରେ ସୀମିତ ନ ରଖି ଶିକ୍ଷା, ସ୍ୱାସ୍ଥ୍ୟ ଓ କୃଷି ଭଳି ସମସ୍ତ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ବ୍ୟବହାର କରାଯିବ। ବିଶେଷ କରି ଗ୍ରାମାଞ୍ଚଳ ଓ କମ୍ ପାଠ ପଢ଼ିଥିବା ଲୋକଙ୍କ ପାଇଁ ଭଏସ୍ ଏଆଇ ପ୍ରଚଳନ କରାଯିବ। ଏହାଦ୍ୱାରା ସେମାନେ କେବଳ କହିବା ମାଧ୍ୟମରେ ସରକାରୀ ଯୋଜନାର ଲାଭ ପାଇପାରିବେ। ସେହିପରି ଓଡ଼ିଶାର ତଥ୍ୟ ଓ ମଡେଲ ଯେପରି ସୁରକ୍ଷିତ ରହିବ, ସେଥିପାଇଁ ସ୍ୱତନ୍ତ୍ର ପ୍ଲାଟଫର୍ମ ପ୍ରସ୍ତୁତ ହେବ। ସରକାରୀ କର୍ମଚାରୀଙ୍କୁ ଏଆଇ ବ୍ୟବହାର ଶିଖାଯିବା ସହ ସ୍ଥାନୀୟ ଯୁବକ ଯୁବତୀଙ୍କୁ ଏହି କ୍ଷେତ୍ରରେ ନିଯୁକ୍ତି ପାଇଁ ପ୍ରଶିକ୍ଷିତ କରାଯିବ। ଆସନ୍ତା 5 ଓ 6 ତାରିଖରେ ହେବାକୁ ଥିବା ବ୍ଲାକ୍ ସ୍ୱାନ୍ ସମିଟ୍ରେ ଏହି ସହଭାଗିତା ପାଇଁ ଆନୁଷ୍ଠାନିକ ଭାବେ ଚୁକ୍ତିନାମା ସ୍ୱାକ୍ଷରିତ ହେବ। ରାଜ୍ୟରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସଫଳ ରୂପାୟନ କ୍ଷେତ୍ରରେ କେତେକ ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ ଦେଖାଦେଇପାରେ। ରାଜ୍ୟରେ ଅନେକ ଦୁର୍ଗମ ଓ ଆଦିବାସୀ ଗାଁରେ ଏବେ ବି ମୋବାଇଲ ନେଟୱାର୍କ କିମ୍ବା ହାଇ ସ୍ପିଡ୍ ଇଣ୍ଟରନେଟ୍ ସେବାର ଅଭାବ ରହିଛି। ଭଏସ୍ ଆଧାରିତ ଏଆଇ ସେବା ପାଇଁ ନିରନ୍ତର ଇଣ୍ଟରନେଟ୍ ଅପରିହାର୍ଯ୍ୟ ହୋଇଥିବାରୁ ଭିତ୍ତିଭୂମିର ଅଭାବ ସହର ଓ ଗ୍ରାମାଞ୍ଚଳ ମଧ୍ୟରେ ଏକ ଡିଜିଟାଲ ବିଭାଜନ ସୃଷ୍ଟି କରିବାର ଆଶଙ୍କା ରହିଛି। ବ୍ୟାପକ ପ୍ରଶିକ୍ଷଣ ବିନା ଏହି ଜଟିଳ ବ୍ୟବସ୍ଥାର ସଠିକ୍ ଉପଯୋଗ ଓ ପରିଚାଳନା କରିବା କଷ୍ଟକର ହୋଇପାରେ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଓଡ଼ିଆ ଭାଷାର ଉଚ୍ଚାରଣ ଓ ଶବ୍ଦାବଳୀରେ ଭିନ୍ନତା ଦେଖାଯାଏ। ଏହା ସହିତ ଆଞ୍ଚଳିକ ଓ ଆଦିବାସୀ ଭାଷାର ପ୍ରଭାବ ମଧ୍ୟ ରହିଛି। ଏଆଇ ମଡେଲଗୁଡ଼ିକ ପାଇଁ ସମସ୍ତ ସୂକ୍ଷ୍ମ ଭାଷାଗତ ପରିବର୍ତ୍ତନକୁ ସଠିକ୍ ଭାବେ ବୁଝିବା ବଡ଼ ବୈଷୟିକ ଆହ୍ୱାନ ହେବ। ଏଆଇର ବିକାଶ ପାଇଁ ବିଭିନ୍ନ ସରକାରୀ ବିଭାଗରୁ ଉଚ୍ଚମାନର ଓ ସଠିକ୍ ଡେଟା ଆବଶ୍ୟକ। କିନ୍ତୁ ଅନେକ କ୍ଷେତ୍ରରେ ତଥ୍ୟର ଅସଙ୍ଗତି, ଅସମ୍ପୂର୍ଣ୍ଣ ରେକର୍ଡ ଏବଂ ଗୋପନୀୟତା ରକ୍ଷା ଭଳି ସମସ୍ୟା ଏହି ପ୍ରକ୍ରିୟାକୁ ଧୀମା କରିଦେଇପାରେ। ଦୀର୍ଘକାଳୀନ ସଫଳତା ପାଇଁ ବାହ୍ୟ ସଂସ୍ଥା ଉପରେ ନିର୍ଭର ନକରି ରାଜ୍ୟ ମଧ୍ୟରେ ନିଜସ୍ୱ ଏଆଇ ବିଶେଷଜ୍ଞ ପ୍ରସ୍ତୁତ କରିବା ଜରୁରୀ। ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଦ୍ରୁତ ପରିବର୍ତ୍ତନ ହେଉଥିବାରୁ ରାଜ୍ୟରେ ଏକ ସ୍ଥାୟୀ ବୈଷୟିକ ଦକ୍ଷତା ସମ୍ପନ୍ନ ଗୋଷ୍ଠୀ ଗଠନ କରିବା ବଡ଼ ଲକ୍ଷ୍ୟ ଭାବେ ଉଭା ହୋଇଛି। ଓଡ଼ିଶାର ଏହି ମହତ୍ୱାକାଂକ୍ଷୀ ଯୋଜନାକୁ ସଫଳ କରିବାକୁ ହେଲେ ଭିତ୍ତିଭୂମିରେ ପୁଞ୍ଜିନିବେଶ, ଆଞ୍ଚଳିକ ଭାଷାର ବିକାଶ ଓ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଅତ୍ୟନ୍ତ ଜରୁରୀ। Bureau report, Kalinga TV.